ଓମ୍ ଶାନ୍ତି। 19/10/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଦେହି ଅଭିମାନୀ ହେବାର ଅଭ୍ୟାସ କର। ଏହି ଅଭ୍ୟାସ ଦ୍ୱାରା ହିଁ ତୁମେ ପୁଣ୍ୟାତ୍ମା ହୋଇପାରିବ। ପ୍ରଶ୍ନ, କେଉଁ ଗୋଟିଏ ଜ୍ଞାନ ଜାଣିବା କାରଣରୁ ତୁମେ ପିଲାମାନେ ସର୍ବଦା ହର୍ଷିତ ରହୁଛ? ଉତ୍ତର, ତୁମକୁ ଜ୍ଞାନ ମିଳିଛି ଯେ ଏହି ସୃଷ୍ଟି ନାଟକ ବହୁତ ୱାଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଅଟେ। ଏଥିରେ ପ୍ରତ୍ୟେକ ଅଭିନେତାଙ୍କର ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ଅଟେ। ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଏହି କାରଣରୁ ତୁମେ ସର୍ବଦା ହର୍ଷିତ ରହୁଛ। ଦ୍ୱିତୀୟ ପ୍ରଶ୍ନ, କେଉଁ ଗୋଟିଏ ହୁନର ଅର୍ଥାତ୍ କଳା କେବଳ ବାବାଙ୍କ ପାଖରେ ଅଛି, ଅନ୍ୟ କାହା ପାଖରେ ନାହିଁ? ଉତ୍ତର, ଦେହି ଅଭିମାନୀ କରାଇବାର କଳା ଏକମାତ୍ର ବାବାଙ୍କ ପାଖରେ ଅଛି, କାହିଁକି ନା ସେ ନିଜେ ସର୍ବଦା ଦେହୀ ଅର୍ଥାତ୍ ଆତ୍ମା ଅଟନ୍ତି, ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚ ଅଟନ୍ତି। ଏହି କଳା କୌଣସି ମନୁଷ୍ୟ ନିକଟରେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଅର୍ଥାତ୍ ଆତ୍ମାମାନଙ୍କ ପ୍ରତି ବାବା ବସି ବୁଝାଉଛନ୍ତି। ନିଜକୁ ଆତ୍ମା ତ ଭାବିବାକୁ ହେବ ନା। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ସର୍ବପ୍ରଥମେ ନିଜକୁ ଆତ୍ମା ମନେ କରିବାର ଅଭ୍ୟାସ କର, ଶରୀର ନୁହେଁ। ଯଦି ନିଜକୁ ଆତ୍ମା ମନେ କରିବ ତେବେ ଯାଇ ପରମପିତାଙ୍କୁ ମନେ ପକାଇ ପାରିବ। ନିଜକୁ ଆତ୍ମା ମନେ ନ କଲେ ନିଶ୍ଚୟ ଲୌକିକ ସମ୍ବନ୍ଧୀ ଓ ଧନ୍ଦା ଆଦି ମନେ ପଡ଼ିବ। ସେଥିପାଇଁ ତ ସର୍ବପ୍ରଥମେ ଏହି ଅଭ୍ୟାସ ହେବା ଦରକାର ଯେ ମୁଁ ଆତ୍ମା, ତେବେ ଯାଇ ଆତ୍ମିକ ପିତାଙ୍କ ସ୍ମୃତିରେ ରହିପାରିବ। ବାବା ଏହି ଶିକ୍ଷା ଦେଉଛନ୍ତି କି ନିଜକୁ ଦେହ ମନେ କର ନାହିଁ। ଏହି ଜ୍ଞାନ ବାବା ସାରା କଳ୍ପରେ ଥରେ ମାତ୍ର ଦେଇଥାନ୍ତି। ପୁଣି 5000 ବର୍ଷ ପରେ ଏହି ଜ୍ଞାନ ମିଳିବ। ନିଜକୁ ଆତ୍ମା ମନେ କଲେ ହିଁ ବାବା ମନେ ପଡ଼ିବେ। ଅଧାକଳ୍ପ ତୁମେ ନିଜକୁ ଦେହ ମନେ କରି ଆସିଛ, ବର୍ତ୍ତମାନ ନିଜକୁ ଆତ୍ମା ମନେ କରିବାକୁ ହେବ। ଯେପରି ତୁମେ ଜଣେ ଜଣେ ଆତ୍ମା, ସେପରି ମୁଁ ମଧ୍ୟ ଆତ୍ମା ଅଟେ, କିନ୍ତୁ ମୁଁ ହେଉଛି ସୁପ୍ରିମ। ମୁଁ ଆତ୍ମା, ତେଣୁ ମୋର କୌଣସି ଦେହ ମନେ ପଡ଼ୁନାହିଁ, କାରଣ ମୋର କୌଣସି ଦେହ ହିଁ ନାହିଁ। ଏଇ ଦାଦା ଶରୀରଧାରୀ ଅଟନ୍ତି, ତାଙ୍କର ଶରୀରରେ ମୁଁ ପ୍ରବେଶ କରିଛି। ଶିବ ବାବାଙ୍କର ପ୍ରକୃତ ନାମ ତ ଶିବ। ସିଏ ମଧ୍ୟ ଆତ୍ମା, କିନ୍ତୁ ସର୍ବୋଚ୍ଚ ଅଟନ୍ତି। ସିଏ କେବଳ ଏହି ସମୟରେ ଆସି ଏହି ଶରୀରରେ ପ୍ରବେଶ କରୁଛନ୍ତି। ସିଏ କେବେ ବି ଦେହ ଅଭିମାନୀ ହୋଇପାରିବେ ନାହିଁ। ସାକାର ଦେହଧାରୀ ମନୁଷ୍ୟ ଦେହ ଅଭିମାନୀ ହୋଇଥାନ୍ତି, କିନ୍ତୁ ଶିବବାବା ତ ନିରାକାର। ତେଣୁ ସିଏ ଏଠାକୁ ଆସି ଦେହି ଅଭିମାନୀ ହେବାର ଅଭ୍ୟାସ କରାଉଛନ୍ତି। ତୁମମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ ନିଜକୁ ଆତ୍ମା ମନେ କର। ମୁଁ ଆତ୍ମା, ମୁଁ ଆତ୍ମା, ଏହି ଅଭ୍ୟାସକୁ ବାରମ୍ବାର ପକ୍କା କର। ମୁଁ ଆତ୍ମା ଶିବ ବାବାଙ୍କର ସନ୍ତାନ। ପ୍ରତ୍ୟେକ କଥାର ଅଭ୍ୟାସ ଦରକାର ନା। ବାବା କୌଣସି ନୂଆ କଥା ବୁଝାଉନାହାନ୍ତି। ତୁମେ ଯେତେବେଳେ ନିଜକୁ ପକ୍କା ପକ୍କା ଆତ୍ମା ମନେ କରିବ, ସେତେବେଳେ ବାବା ମଧ୍ୟ ପକ୍କା ମନେ ରହିବେ। ଦେହ ଅଭିମାନ ଥିଲେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଅଧାକଳ୍ପ ହେବ ତୁମ ଭିତରେ ଦେହର ଅହଙ୍କାର ରହିଆସିଛି। ଏବେ ମୁଁ ତୁମକୁ ଶିକ୍ଷା ଦେଉଛି ଯେ ନିଜକୁ ଆତ୍ମନିଶ୍ଚୟ କର। ସତ୍ୟଯୁଗରେ ଏହିପରି ଶିକ୍ଷା କେହି ବି ଦିଅନ୍ତି ନାହିଁ ଯେ ନିଜକୁ ଆତ୍ମନିଶ୍ଚୟ କର। ସେଠାରେ ତ ଶରୀରର ନାମ ରଖାଯାଇଥାଏ, ନଚେତ୍ ପରସ୍ପରକୁ ଡାକିବେ କିପରି? ଏଠାରେ ତୁମେ ବାବାଙ୍କଠାରୁ ଯେଉଁ ବର୍ଷା ପାଉଛ, ତାହାର ପ୍ରାରବ୍ଧ ସେଠାରେ ପାଇଥାଅ। ବାକି ନାମ ଦ୍ୱାରା ତ ଡାକିବେ ନା। କୃଷ୍ଣ ମଧ୍ୟ ଶରୀରର ନାମ ଅଟେ ନା। ନାମ ବିନା ତ କାରବାର ହୋଇପାରିବ ନାହିଁ। ଏପରି ନୁହେଁ ଯେ ସେଠାରେ କହିବେ କି ନିଜକୁ ଆତ୍ମନିଶ୍ଚୟ କର। ସେଠାରେ ତ ଆତ୍ମ ଅଭିମାନୀ ହୋଇ ରହିବେ। ସେଥିପାଇଁ ଏହି ଅଭ୍ୟାସ ତୁମକୁ ଏବେ କରାଯାଉଛି, କାହିଁକି ନା ତୁମ ଆତ୍ମାରେ ବହୁତ ପାପ ରହିଛି। ତୁମ ଆତ୍ମାରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାପ ଚଢ଼ି ଚଢ଼ି ଏବେ ସମ୍ପୂର୍ଣ୍ଣ ପାପାତ୍ମା ହୋଇପଡ଼ିଛ। ଅଧାକଳ୍ପ ତୁମ ପାଇଁ ଯାହା କିଛି ବି କରିଛ, ତାହା ଧୀରେ ଧୀରେ ହ୍ରାସ ତ ହେବ ନା। ଧୀରେ ଧୀରେ ପାପର ବୋଝ କମ୍ ହୋଇ ଚାଲିଛି। ସତ୍ୟଯୁଗରେ ତୁମେ ସତୋପ୍ରଧାନ ହେବ ଏବଂ ତ୍ରେତାରେ ସତ୍ତ୍ୱ ହୋଇଯିବ। ଏହି ବର୍ଷା ଏବେ ତୁମକୁ ମିଳୁଛି। ତେବେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇଲେ ହିଁ ବାବାଙ୍କଠାରୁ ବର୍ଷା ମିଳିଥାଏ। ତୁମମାନଙ୍କୁ ଶିବ ବାବା ବୁଝାଉଛନ୍ତି, ମୁଁ ତୁମକୁ ପୋଷ୍ୟ କରୁନାହିଁ। ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟ। ଏବେ ତୁମେ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ହେଉଛ। ତୁମେ ତ ମୋର ଅନାଦି ସନ୍ତାନ।
ମୁଁ ତୁମର ଅନାଦି ପିତା ଅଟେ। ବାବା ତୁମମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି। ପିଲାମାନେ, ନିଜକୁ ଆତ୍ମା ମନେକର। ତୁମେ ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତୁମେ ଜାଣିଛ, ଏବେ ସମସ୍ତେ ଏହି ଦୁନିଆରୁ ଘରକୁ ଫେରିଯିବେ। ଏପରି ନୁହେଁ ଯେ ସନ୍ନ୍ୟାସ କରି ଜଙ୍ଗଲକୁ ଯିବାକୁ ହେବ। ସାରା ଦୁନିଆକୁ ସନ୍ନ୍ୟାସ କରି ନିଜର ଘରକୁ ଚାଲିଯିବା। ସେଥିପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କୌଣସି ଜିନିଷ ମନେ ନ ପଡ଼ୁ। 60 ବର୍ଷର ଆୟୁଷ ହେଲେ ପୁଣି ବାଣୀରୁ ପରେ ବାନପ୍ରସ୍ଥକୁ ଯିବାର ପୁରୁଷାର୍ଥ କରିବା ଦରକାର। ଏହି ବାନପ୍ରସ୍ଥର କଥା ବର୍ତ୍ତମାନର ଅଟେ। ଭକ୍ତି ମାର୍ଗରେ ତ ବାନପ୍ରସ୍ଥ ବିଷୟରେ କାହାକୁ କିଛି ଜଣା ନାହିଁ। ବାନପ୍ରସ୍ଥର ଅର୍ଥକୁ କେହି ବି ବୁଝାଇ ପାରିବେ ନାହିଁ। ତେବେ ବାନପ୍ରସ୍ଥ ଅର୍ଥାତ୍ ବାଣୀ ରୂପରେ ବ୍ରହ୍ମଲୋକକୁ ହିଁ କୁହାଯିବ। ସେଠାରେ ସମସ୍ତ ଆତ୍ମା ନିବାସ କରୁଥିବାରୁ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ସମସ୍ତଙ୍କୁ ସେଠାକୁ ଫେରିବାକୁ ହେବ। ଶାସ୍ତ୍ରରେ ଦେଖାଯାଇଛି, ଆତ୍ମା ଭ୍ରୁକୁଟି ମଧ୍ୟରେ ଚମକୁଥିବା ତାରକା ସଦୃଶ ଅଟେ। କେତେକ ଭାବୁଛନ୍ତି ଆତ୍ମା ବୃଦ୍ଧ ଆଙ୍ଗୁଳି ସଦୃଶ, ତେଣୁ ଆଙ୍ଗୁଳି ଆକୃତିକୁ ମନେ ପକାଇଥାନ୍ତି। ତାରକାକୁ କିପରି ମନେ ପକାଇବେ? ପୂଜା କିଭଳି କରିବେ? ତେଣୁ ବାବା କହୁଛନ୍ତି, ମୋର ବଡ଼ ରୂପ ତିଆରି କରି ପୂଜା କରୁଛ। ଯେତେବେଳେ ଭକ୍ତିର ସମୟ ଆରମ୍ଭ ହେଉଛି, ତାକୁ ଭକ୍ତି କଲ୍ଟ ବା ଭକ୍ତି ମାର୍ଗ କୁହାଯାଉଛି। ବାବା ଆସିଲେ ଜ୍ଞାନ କଲ୍ଟ ବା ଜ୍ଞାନ ମାର୍ଗ ଆରମ୍ଭ ହେଉଛି। ଜ୍ଞାନ ଏବଂ ଭକ୍ତି ଏକତ୍ର ହୋଇପାରିବ ନାହିଁ। ଯେପରି ଦିନ ଏବଂ ରାତ୍ରି ଏକତ୍ର ହୋଇପାରିବ ନାହିଁ। ସୁଖକୁ ଦିନ, ଦୁଃଖକୁ ରାତି, ଅର୍ଥାତ୍ ଭକ୍ତିକୁ ରାତି କୁହାଯାଏ, ଜ୍ଞାନକୁ ଦିନ କୁହାଯାଏ। ଏହା ହେଉଛି ପ୍ରଜାପିତା ବ୍ରହ୍ମାଙ୍କର ଦିନ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ରାତି। ତେଣୁ ପ୍ରଜା ଏବଂ ବ୍ରହ୍ମା ଏକତ୍ର ନିଶ୍ଚୟ ହେବେ। ତୁମେ ଜାଣିଛ, ଆମେ ବ୍ରାହ୍ମଣ ହିଁ ଅଧାକଳ୍ପ ସୁଖ ଭୋଗ କରୁଛୁ, ପୁଣି ଅଧାକଳ୍ପ ଦୁଃଖ ଭୋଗ କରୁଛୁ। ଏହାକୁ ବୁଦ୍ଧି ଦ୍ୱାରା ବୁଝିବା ଉଚିତ। ଏକଥା ମଧ୍ୟ ଜାଣିଛ ଯେ ସମସ୍ତେ ବାବାଙ୍କର ସ୍ମୃତିରେ ତ ରହିପାରିବେ ନାହିଁ। ତଥାପି ମଧ୍ୟ ବାବା ବୁଝାଉଛନ୍ତି, ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ। ଏହି ସନ୍ଦେଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ହେବ। ଏହି ସେବା ତୁମକୁ କରିବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏବେ ତୁମର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବୁଦ୍ଧି ଦ୍ୱାରା ସବୁକିଛି ସନ୍ନ୍ୟାସ କରି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଏକାନ୍ତରେ ବସି ଅଭ୍ୟାସ କରିବାକୁ ପଡ଼ିବ, ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ। 2 ନମ୍ବର, ସେବା କରିବାର ଯୋଗ୍ୟ ଫୁଲ ହେବାକୁ ପଡ଼ିବ। ଦେହ ଅଭିମାନର ବଶୀଭୂତ ହୋଇ ଏପରି କୌଣସି କର୍ମ କରିବା ଅନୁଚିତ, ଯାହାଦ୍ୱାରା ଡିସର୍ଭିସ୍ ବା ଅପସେବା ହେବ। ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ପ୍ରତିଦିନ କିଛି ସମୟ ଯୋଗ କରିବା ପାଇଁ ନିଶ୍ଚିନ୍ତ ବାହାର କରିବାକୁ ହେବ। ବରଦାନ, ପବିତ୍ରତାର ବରଦାନକୁ ନିଜର ବ୍ୟକ୍ତିଗତ ସଂସ୍କାର କରି ପବିତ୍ର ଜୀବନ ଗଢ଼ୁଥିବା ମେହନତ ମୁକ୍ତ ଆତ୍ମା ହୁଅ। କେତେକ ପିଲାଙ୍କୁ ପବିତ୍ର ରହିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ଏଥିରୁ ପ୍ରମାଣିତ ହେଉଛି ଯେ ବରଦାତା ବାବାଙ୍କଠାରୁ ଜନ୍ମଦିନର ବରଦାନ ନେଇନାହାନ୍ତି, କାରଣ ବରଦାନରେ ମେହନତ ଲାଗିନଥାଏ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କୁ ପବିତ୍ର ଭବ, ଯୋଗୀ ଭବର ପ୍ରଥମ ବରଦାନ ଜନ୍ମ ନେବା ଦିନ ହିଁ ମିଳିଥାଏ। ଯେପରି ଜନ୍ମର ସଂସ୍କାର ବହୁତ କଡ଼ ହୋଇଥାଏ, ସେହିଭଳି ପବିତ୍ରତା ମଧ୍ୟ ବ୍ରାହ୍ମଣ ଜନ୍ମର ଆଦି ସଂସ୍କାର ବା ନିଜସ୍ୱ ସଂସ୍କାର ଅଟେ। ଏହି ସ୍ମୃତି ଦ୍ୱାରା ପବିତ୍ର ଜୀବନ ତିଆରି କର ଏବଂ ନିଜକୁ ମେହନତରୁ ମୁକ୍ତ କର। ସ୍ଲୋଗାନ, ଯାହାଙ୍କ ଭିତରେ ସେବା କରିବାର ଶୁଦ୍ଧ ଭାବନା ରହିଛି, ତାଙ୍କୁ ହିଁ ଟ୍ରଷ୍ଟି ବା ନିମିତ୍ତ କୁହାଯିବ।